ସତ କୁହ ଆଶା, ସେ ଲୋକଟା କିଏ ଆଉ ତମର ତା ସହିତ କି ସମ୍ପର୍କ ଅଛି?
ତମେ ଏସବୁ ଜାଣି କ'ଣ କରିବ ପ୍ରକାଶ?
ଆରେ କୁହ ମତେ, ତା ସହିତ ତମର କି ସମ୍ପର୍କ?
ଆରେ ବାବା, ଆଶା ଏବେ ତାଙ୍କ ଦୁନିଆରେ ଅଛନ୍ତି, ନିଜ ହିସାବରେ ବଞ୍ଚୁଛନ୍ତି, ଭଲରେ ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସିଏ ଏବେ ତାଙ୍କ ପାଇଁ ଜଣେ ନୂଆ ବନ୍ଧୁ ଖୋଜି ନେଇଛନ୍ତି। ଏଥିରେ ତ ଆମେ ବରଂ ଖୁସି ହେବା ଉଚିତ। ସେ ଆଉ ଆମ ଦି ଜଣଙ୍କ ଲାଇଫ ଭିତରକୁ ପଶିବାକୁ ଚେଷ୍ଟା କରିବେନି। ସେ ତାଙ୍କ ବନ୍ଧୁଙ୍କ ସହିତ ଖୁସିରେ ରହିବେ। ତମେ କାହିଁକି ଏସବୁ କଥାକୁ ନେଇ ତାଙ୍କ ପାଇଁ ନିଜ ମୁଣ୍ଡ ଖରାପ କରୁଛ? ସିଏ ତ ତମର ଆଉ କେହି ନୁହେଁ ନା। ମୁଁ ତମ ସ୍ତ୍ରୀ ପ୍ରକାଶ, ସିଏ ତ ନୁହେଁ ନା।
ତମକୁ କହିଲି ଏତେ କଥା କହିବା ପାଇଁ? ଯାଅ ଏଠୁ, ଯାଅ। ମତେ ଆଶା ସହିତ କଥା ହେବାକୁ ଦିଅ। ତା ମୋ ଭିତରେ ତମେ ପଶିବା ଦରକାର ନାହିଁ। ଯାଅ ଏଠୁ, ଯାଅ।
ତମେ ମତେ ଚାଲିଯିବାକୁ କହୁଛ ପ୍ରକାଶ? ତମର ହେଇଛି କ'ଣ? ତମେ କାହିଁକି ତାଙ୍କ ପାଇଁ ଚିନ୍ତା କରୁଛ ପ୍ରକାଶ? ତମେ କ'ଣ ଭୁଲି ଯାଉଛ, ସେ ନିଜେ ଘର ଛାଡ଼ି ଆସିଥିଲେ, କାହା କଥା ନ ଶୁଣି କି କାହା କଥା ଚିନ୍ତା ବି ନ କରି? ଦେଖିପାରୁଛ ନା ନାହିଁ ତମେ? ହଁ, ସେ ଘର ଛାଡ଼ି ଏଠି ସେ କ'ଣ ସବୁ କରୁଛନ୍ତି, ତାପରେ ବି ତମେ ପୁଣି।
ଭଲ କରିଛି, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। Any problem? ଆରେ ତମେ ଚୁପ୍ କାହିଁକି ରହିଲ? କହୁନ ସେ ଲୋକଟା କିଏ? କୁହ ସେ ଲୋକଟା କିଏ ଯିଏ ତମକୁ ତା ସହିତ ଡ୍ୟାନ୍ସ କରିବାକୁ ବାଧ୍ୟ କରୁଥିଲା? କୁହ ସେ କିଏ?
ଦେଖ, ଏଠି ଆମକୁ ଛାଡ଼ି ଆହୁରି ଅନେକ ଲୋକ ଅଛନ୍ତି। ଦୟାକରି ତମେ ଟିକେ ଶାନ୍ତ ହୁଅ, ଟିକେ ଚୁପ୍ ରୁହ। ଆରେ, ସେମାନେ ଦେଖିଲେ କ'ଣ କହିବେ?
ଦେଖନ୍ତୁ, ଆରେ ଦେଖନ୍ତୁ ନା, I don't care. ତମକୁ ଆଜି ମୋ ପ୍ରଶ୍ନର ଉତ୍ତର ଦବାକୁ ହବ। କୁହ।
ମୁଁ ଏବେ କ'ଣ କରିବି? ବଡ଼ ପ୍ରୋବ୍ଲେମ୍ ହେଇଗଲା। ଏ ଦି ଜଣଙ୍କୁ ମୁଁ ଏବେ କେମିତି ଅଟକେଇବି?
ମୋର ଏବେ ଏଠି କ'ଣ କରିବାଟା ଠିକ୍ ହବ?
ଆଶା ମ୍ୟାଡ଼ାମ, ଆପଣ ଭିତରକୁ ଆସନ୍ତୁ। ଆପଣମାନେ ବି ସମସ୍ତେ ଭିତରକୁ ଆସନ୍ତୁ। ମିଷ୍ଟର ରାଓ ଭିତରେ ଅପେକ୍ଷା କରିଛନ୍ତି। ଡିନର ସର୍ଭ ହେଲାଣି, ପ୍ଲିଜ୍ ସମସ୍ତେ ଭିତରକୁ ଆସନ୍ତୁ।
ଆଜ୍ଞା ସାର୍, ମୁଁ ଆସୁଛି।
ଚାଲ, ଆମେ ଏଠୁ ଯିବା। ପ୍ରକାଶ, ଏବେ ତମ ମନର ଅବସ୍ଥା ଭଲ ନାହିଁ କି ଠିକ୍ ନାହିଁ। ଏ ଅବସ୍ଥାରେ ପାର୍ଟି ଭିତରକୁ ଯିବା କିଛି ଦରକାର ନାହିଁ। ଚାଲ, ଆମେ ଫେରିଯିବା। ପ୍ଲିଜ୍ ମୋ କଥା ଟିକେ ଶୁଣ। ଏ ଅବସ୍ଥାରେ ତମର ଏଠି ବେଶୀ ସମୟ ରହିବାଟା ଠିକ୍ ହବନି। ଚାଲ, ଆରେ ବାବା ଚାଲ।
ନା, ମୁଁ ଯିବିନି। ମୁଁ ଏଠୁ କୁଆଡ଼େ ବି ଯିବିନି। ଆଶା କ'ଣ କରିବାକୁ ଚାହୁଁଛି ମତେ ଜାଣିବାକୁ ହବ।
ପ୍ରକାଶ।
ପ୍ରକାରର ପ୍ଲାନ୍ କରିକି ଫରେନ୍ରୁ ଏଇଠିକି ଫେରିଥିଲି। ସବୁ ଫ୍ୟାମିଲି ମେମ୍ବର୍ସ ମିଶିକି କୁଆଡ଼େ ବାହାରକୁ ଯାଇଥାନ୍ତେ, ବହୁତ ମଜା କରିଥାନ୍ତେ, ଏନ୍ଜୟ କରିଥାନ୍ତେ, ବଟ୍ ସେମିତି କିଛି ବି ହେଇପାରିଲାନି।
ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ତମେ, ମୁଁ, ବାବା, ଆମେ କେବଳ ଭାଉଜକୁ ବଞ୍ଚେଇବା ପାଇଁ ଏଠି ଏତେ ଦିନ ହେଲା ରହି ଆସୁଛେ। ସେଥିପାଇଁ ଆମକୁ ବହୁତ ଅପମାନିତ ହେବାକୁ ପଡ଼ିଛି, ବହୁତ କଥା ଶୁଣିବାକୁ ପଡ଼ିଛି। ହେଲେ ତଥାପି ଆମେ ଏ ଘର ଛାଡ଼ି ଯାଇନେ। କିନ୍ତୁ ଏବେ ଭାଉଜ ତ ତାଙ୍କର ନିଜ ଦାୟିତ୍ୱ ନିଜେ ନେଇପାରୁଛନ୍ତି, ଆଉ ମୁଁ ଜାଣିଛି ସେ ନେଇପାରିବେ। ତାଙ୍କର ମନୋବଳ ବହୁତ ବେଶୀ। ସିଏ ଏବେ ତାଙ୍କ ଦୁନିଆ ଗଢ଼ି ନିଜେ ସେଥିରେ ବଞ୍ଚିପାରିବେ। ତାହେଲେ ଆମେ ଏଠି ଆଉ କାହିଁକି ରହିବା, କାହିଁକି ରହିବା କହୁନ?
ଦେଖ ପ୍ରିୟା, ହୁଏତ ତମେ ଠିକ୍ କଥା କହୁଛ, ବଟ୍ ରାଇଟ୍ ନାଉ ମୁଁ ଏ ଘର ଛାଡ଼ି ଚାଲିଯିବା କଥା ଭାବିପାରୁନି। କାହିଁକି ନା ପ୍ରଥମ କଥା ହେଲା ଏ ଘରେ ଆଦି ଆଉ ଅଙ୍କିତା ଅଛନ୍ତି। ଭାଉଜଙ୍କୁ ଛାଡ଼ିଦେଲେ ଆମ ଛଡ଼ା ତାଙ୍କ କଥା କିଏ ବୁଝିବ କହିଲ? ଆଉ ଦ୍ୱିତୀୟ କଥା ହେଲା ସେ ଶିଲା, ମୁଁ ସେ ଶିଲା ଉପରେ କେବେ ବି ବିଶ୍ୱାସ କରିପାରିବିନି ପ୍ରିୟା। ସେ କେତେବେଳେ କିଛି ବି କରିପାରେ। ଭାଇଙ୍କୁ ଭୁଲ ବୁଝେଇ ଶିଖେଇ ଏଠି ସେ କ'ଣ କ'ଣ କ୍ଷତି ନ କରିବ କିଏ ଜାଣିଛି କହିଲ? ସିଏ ପରିବାରର ଭୀଷଣ କ୍ଷତି ନ କରି ଜମା ଛାଡ଼ିବନି ପ୍ରିୟା। ସେଇଥିପାଇଁ ମୁଁ ଭାବୁଥିଲି ଏଇଠି ଆଉ କିଛି ଦିନ ଆମେ ରହିଯାଇଥାନ୍ତେ।
ତମେ ଠିକ୍ କହିଛ। ଏଇଟା କେବଳ ମୋର ପରିବାର ନୁହେଁ, ତମର ବି ପରିବାର, ଆଉ ସମସ୍ତେ ଆମ ନିଜ ଲୋକ। ତମେ ଆମ ପରିବାର ବିଷୟରେ ଏତେ ସବୁ କଥା ଭାବି ପାରୁଛ, ସତରେ ସତରେ ତମେ ବହୁତ ଭଲ। Thank you so much. ଭାଇ ଯଦି ଏମିତି ଭାବିପାରନ୍ତେ ତାହେଲେ କେତେ ଭଲ ହୁଅନ୍ତା କହିଲ। ଆମକୁ ଆଉ ଏମିତି ଦିନ ଦେଖିବାକୁ ପଡ଼ନ୍ତାନି।
କ'ଣ ହେଇଛି ଆଶା ମ୍ୟାଡ଼ାମ? ଆପଣ ଠିକ୍ ଅଛନ୍ତି ତ?
ହଁ ଆଜ୍ଞା ସାର୍, ମୁଁ ଏକଦମ ଠିକ୍ ଅଛି।
ତାହେଲେ ଏମିତି କାହିଁ ଲାଗୁଛନ୍ତି?
ସାର୍, ସତ କଥା ହେଲା ମୋର ଏତେ ଲୋକମାନଙ୍କ ସାଙ୍ଗରେ ଏତେ ସମୟ ଯାଏଁ ରହିବାର ଅଭ୍ୟାସ ନାହିଁ, ସେଇଥିପାଇଁ ମୁଁ ଟିକେ ଅନକମ୍ଫର୍ଟେବଲ୍ ହେଉଛି।
ଓହୋ।
ଆପଣ ଆସନ୍ତୁ, ଖାଇନେବେ। ହଁ।
ରୁହ ପ୍ରକାଶ।
ଆରେ ନା ନା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ନିଜେ ନେଇଯିବି।
ଯେମିତି ବି ହଉ ମୋତେ ଏଇଠୁ ଚାଲିଯିବାକୁ ହବ। ହେଲେ ଏମିତି ଗଲେ ତ ସମସ୍ତେ ମୋତେ ଦେଖିଦେବେ। ତାହେଲେ ମୁଁ ଯିବି କେମିତି?
ମ୍ୟାମ୍, ଆପଣ କୁଆଡ଼େ ଯାଉଛନ୍ତି? ଆପଣ କିଛି ଖାଇଲେନି? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି।
ନା, ଲାଗୁଛି ଏଠୁ ଯାଇପାରିବିନି। ତାହେଲେ କେମିତି ଯିବି? କ'ଣ କରିବି ଏବେ? ନ ଆସିଥିଲେ ଭଲ ହେଇଥାନ୍ତା।
ନାଇଁ ପ୍ରକାଶ, ତମେ ସେଠିକି ଯାଅନି, ମତେ ଠିକ୍ ଲାଗୁନି।
ତମକୁ କେତେ ଥର ମନା କରିଛି ତମେ ମୋତେ ଏ ବିଷୟରେ କିଛି ବି କହିବନି, କିନ୍ତୁ ତମେ ବାରମ୍ବାର ମୋତେ ସେଇ କଥା କହି ଚାଲିଛ।
ପ୍ରକାଶ, ମୁଁ ମାନୁଛି ତମେ ମତେ ମନା କରିଛ ଏ ବିଷୟରେ କଥା ହେବା ପାଇଁ, ହେଲେ ମୁଁ ବାଧ୍ୟ ହେଉଛି ଏ ବିଷୟରେ କହିବାକୁ, କାହିଁକି ନା ଏଠି ତମକୁ ସମସ୍ତେ ଚିହ୍ନିଛନ୍ତି। ଆଉ ତମେ ଯଦି ଯାଇକି ଆଶା ସହିତ କିଛି ବି ଝାମେଲା କର, ତାହେଲେ ଏଠି ସମସ୍ତେ ତମ ବିରୁଦ୍ଧରେ ଯିବେ, ତମକୁ କେହି ବି ଭଲ କହିବେନି। ଆଉ ଏଇଟା ବି ସତ, ତମେ ନିୟର ଫ୍ୟୁଚରରେ ମିଷ୍ଟର ରାଓଙ୍କ ସହିତ ବିଜନେସ୍ ଡିଲ୍ କରିବାକୁ ଯାଉଛ। ଏ କଥାଟାକୁ ତମେ ଭୁଲି ଯାଅନି କି ହେ ଜ୍ଞାନ କରନି। ତମେ ଯଦି ଏମିତି କିଛି କର, ତାହେଲେ ତାଙ୍କ ଇମ୍ପ୍ରେସନ୍ ତମ ଉପରେ କ'ଣ ହବ କେବେ ଭାବିଛ? ହଁ, ଭାବିଛ କେବେ କ'ଣ ହବ? କ'ଣ ଭାବିବେ ସେ ତମ ବିଷୟରେ?
I don't care. ଯିଏ ଯାହା ଭାବୁଛି ଭାବୁ।
ପ୍ରକାଶ, ରୁହ, ମୋ କଥା ଟିକେ ଶୁଣ। ଏବେ ତମେ ଭୀଷଣ ରାଗି ଯାଇଛ, ତମ ମୁଣ୍ଡ ଗରମ ଅଛି, ଆଉ ମୁଁ ବି ତମକୁ ଏଠୁ ଘରକୁ ଫେରିଯିବାକୁ କହୁନି, ହେଲେ ତମେ ଟିକେ ଶାନ୍ତ ହୁଅ, ଧୈର୍ଯ୍ୟ ଧର ଟିକେ। ଆସ ମୋ ସାଙ୍ଗେ, ଆସ କହିଲି ପରା,
ନିଅନ୍ତୁ ମ୍ୟାଡ଼ାମ୍।
ନାଇଁ ନାଇଁ, ମୁଁ ଏତେ ସବୁ ଖାଇପାରିବିନି। ଏସବୁ ନେଇଯାଅ, ମୋ ପାଇଁ ଅଳ୍ପ ଟିକେ ଆଣ।
ନାଇଁ ମ୍ୟାଡ଼ାମ୍, ଆପଣ ମନା କରନ୍ତୁନି, ଆପଣ ଖାଇବେ ବୋଲି ମୁଁ ଏତେ ଜିନିଷ ଆଣିଛି। ଦେଖନ୍ତୁ, ଆପଣ ଯାହା ଇଚ୍ଛା ହେଉଛି ସେଇଆ ଖାଆନ୍ତୁ। ଆପଣ ନ ଖାଇଲେ ମୋତେ ବହୁତ ଖରାପ ଲାଗିବ।
ଆସ ମୋ ସାଙ୍ଗରେ।
Sheila, please. Sheila.
Prakash babu, dinner କଲେଣି?
ଆଶା ତ ପାର୍ଟିରେ ଥିଲା, ଏତେ ଶୀଘ୍ର କୁଆଡ଼େ ଗଲା? କୁଆଡ଼େ ଚାଲିଗଲା ସିଏ?
ପ୍ରକାଶ ଏବେ ସେ ଲୋକ ସହିତ ବିଜି ଅଛନ୍ତି, ଏଇଟା ହିଁ ମୋ ପାଇଁ ଠିକ୍ ସମୟ।
ମୋତେ ଏବେ ଯେମିତି ବି ହେଲେ ଏଇଠୁ ଯିବାକୁ ହବ।
ପ୍ରକାଶ, କ'ଣ ହେଲା? ଏବେ ଆମେ ଘରକୁ ଯିବା?
ନାଇଁ, ଏବେ ଯିବାନି। ଆଶା, ଆଶା କୋଉଠି ଅଛି?
କାହିଁକି ଏମିତି ହଉଛ? ଚାଲ ଚାଲ।
ଆରେ, ଇଏ ତ ଏକଦମ ନିଶାରେ ଚୁର୍ ହୋଇଯାଇଛନ୍ତି। ଏବେ ପୁଣି ଯଦି ନିଶାରେ କିଛି ଗୋଳମାଳ କରନ୍ତି, ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ପ୍ରକାଶ, ପ୍ରକାଶ, ଜମା ଏମିତି ହୁଅନି। ଦେଖ, ସମସ୍ତେ ଏଠି ଦେଖୁଛନ୍ତି। ଚାଲ ଏଠୁ।
ନା, ମୁଁ ଯିବିନି।
ପ୍ଲିଜ ପ୍ରକାଶ, ସେମିତି ହୁଅନି, ଚାଲ ଏଠୁ।
ଆରେ ଦେଖ ଦେଖ, କିଏ ଜଣେ ପଡ଼ିଗଲେ।
ମ୍ୟାଡ଼ାମ,
ସେ ପଡ଼ିଯାଇଛନ୍ତି, ତାଙ୍କର କିଛି ହେଇନି ତ?
ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ଦେଖିବେନି? ଆପଣ କାହିଁକି ଯାଉଛନ୍ତି? ଆପଣ ଏଇଠି ରୁହନ୍ତୁ, ତାଙ୍କ ସ୍ତ୍ରୀ ଦେଖନ୍ତୁ ତାଙ୍କର କ'ଣ ହେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ମିସେସ୍ ରାଉତ, ଆପଣ କୋଉଠି ଅଛନ୍ତି? ଏଠିକୁ ଶୀଘ୍ର ଆସନ୍ତୁ। ମିସେସ୍ ରାଉତ।
ପ୍ରକାଶ, ପ୍ରକାଶ, କ'ଣ ହେଲା ତମର?
ଲୋକଟା କିଏ ଆଶା?
ଉଠ ପ୍ରକାଶ, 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 ଉଠ।
ଲୋକଟା,
ମୁଁ ମନା କରୁଥିଲି ନା ତମକୁ ଏତେ ପିଇବା ପାଇଁ? ହଁ, ମୋ କଥା ତମେ ଶୁଣିଲନି। ଏବେ କ'ଣ ହେଲା ଦେଖିଲ ତ? ପ୍ରକାଶ, ଉଠ। ପ୍ରକାଶ, ପ୍ରକାଶ, ଉଠ। ପ୍ରକାଶ।
ଲୋକଟା କିଏ?
ଲାଗୁଛି ବହୁତ ମଦ ପିଇ ଦେଇଛି। ହଁ।
ଛି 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 ଛି, କେତେ ବଡ଼ ବିଜନେସମ୍ୟାନ୍, କ'ଣ ଆଉ କହିବ କହିଲ? ଦେଖ କେମିତି ଅବସ୍ଥାରେ ପଡ଼ିଛି।
ମ୍ୟାଡ଼ାମ, ଚାଲନ୍ତୁ, ଆମେ ଏଇଠୁ ଯିବା।
ଆମର ତ ପାର୍ଟି ସରିଯାଇଛି, ଖିଆପିଆ ବି ସରିଯାଇଛି, ଏମିତିରେ ସମସ୍ତେ ବି ଖାଇସାରିଲେଣି। ମ୍ୟାଡ଼ାମ୍, ଆସନ୍ତୁ ଏବେ ଯିବା।
ହେଲେ ମ୍ୟାଡ଼ାମ୍, ସିଏ ତ
ସେ ବହୁତ ବଡ଼ ଭୁଲ କରିଛନ୍ତି, ଆମେ ସେଥିରେ କ'ଣ କରିପାରିବା? ଏମିତି କ'ଣ କରିବା କଥା ଆପଣ କହୁନାହାନ୍ତି ଆଶା ମ୍ୟାଡ଼ାମ୍? ଏଇଠି ଅନେକ ଲୋକ ଥିଲେ, କେହି ତ ଏମିତି ହେଲେନି, ସେ ଏମିତି କାହିଁକି ହେଲେ? କ'ଣ ଠିକ୍ କଲେ?
କ'ଣ ହେଇଛି ତାଙ୍କର, ମୁଁ ଟିକେ ଦେଖିବି କି?
ନାଇଁ ଆଶା ମ୍ୟାଡ଼ାମ୍, ଆପଣ ସେଠିକି ଯାଆନ୍ତୁନି। ତାଙ୍କ ସ୍ତ୍ରୀଙ୍କୁ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ସେ ଆମ ପାର୍ଟିକୁ ଆସି ଆମ ପାର୍ଟିକୁ ଏକଦମ ବର୍ବାଦ କରିଦେଲେ।